ପକେଇଦେବା ଏଥିରେ କଳା ଲୁଣ ଆଉ ଜିରା ଗୁଣ୍ଡ। ପୁଦିନା ପତ୍ର ଅଛି ଆ ଦେହରେ। ହେଲା।
ଆଉ ଗୋଟେ ପ୍ଲେଟ୍ ଲଗା, 15 ଟଙ୍କିଆ।
ହାଫ୍ ନା ଫୁଲ୍? ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରୋ ଆକ୍ଟିଭଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଜଲ୍ଦି ଯେମିତି 100Kରେ ପହଞ୍ଚି। ବାହା ହେଇଥିଲି କି ବାହା ହେବାକୁ ଯାଉଥିଲି, ସମସ୍ତଙ୍କର ଟେନସନ୍ ଆରେ ଶାଶୁ କେମିତି ହେବ। ସମସ୍ତ ଆପଣ ଯଦି ଏକ୍ସପିରିଏନ୍ସ ଥିବେ, ତାହେଲେ ନିହାତି ମୋତେ କହିବେ।
ଆମର କିନ୍ତୁ ଓଲଟା ହେଇଗଲା, ବାହାଘର ପରେ ଲିଭ୍ ଆଉଟ୍।
3 ବର୍ଷ ଇଣ୍ଡିଆରେ ନ ରହିଥାନ୍ତି, ଅରବିନ୍ଦ କୋଉଠି ସୁକୁନରେ ପାଠ ପଢ଼। ତମେ ବକବାସ କରିକି ମୋ ଫାଲତୁରେ ଇମେଜ ଡାଉନ୍ କର। କି ବାହାଘର ହେଇଛି, ସେ ଯାଇକି ସ୍ୟାଡ୍ ରହିଲାଣି, ଟୋକାଟା କ'ଣ କରିବ। ଟିକେ ଟିକେ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ହେଇ ଚାଲିଲା।
ତାପରେ ମହାଭାରତ ଚାଲିଲା ପୁରା।
ଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ। ଆପଣମାନେ ମୋତେ କମେଣ୍ଟସରେ କହିବେ, ଆପଣଙ୍କ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଛି କି ନାହିଁ, ଯେଉଁଠିକି ଆପଣ ଜାଣିଥାନ୍ତି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, ଅନ୍ୟମାନେ ଜାଣିନଥାନ୍ତି, ତଥାପି ନିଜ ଗୋଡ଼, ହାତ, ନାକ, କାନ ସବୁ ପୁରା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ଆମେ କ'ଣ କରିବା?
ଆଜି ଆମେ ଖାଉଛୁ ଦହିବରା।
ଆଜି ଆମେ ଖାଉଛୁ ବଢିଆ ସ୍ପେଶାଲ।
ଅରବିନ୍ଦଙ୍କର ଏଇଠି ବନା ହେଇକି ରେଡି ହେଇଯାଇଛି ଦହିବରା।
ଦହିବରା ଆଳୁଦମ।
ଆଉ ଏଇଠି ରିମା ବନେଇକି ଦେଇଥିଲେ ଦହିବରା, ଆଉ ମୁଁ ବନେଇଛି ଏଇଠି ଆଳୁଦମ। ଦେଖୁଛନ୍ତି କି ସୁଆଦିଆ ଦେଖାଉଛି। ଆଉ ଏଇଠି ରହିଗଲା ଘୁଗୁନି। ଚାଲ ଖାଇବା। ତ ଏଇଠି ପକେଇଦେବା ଏଥିରେ କଳା ଲୁଣ ଆଉ ଜିରା ଗୁଣ୍ଡ। ଏଇଟା ଫାଇନାଲ୍। ତ ମୁଁ ଆଜି ନା ଫୋନ୍ରେ ଗପି ଗପିକି ଆଳୁଦମ ଆଉ ଘୁଗୁନି କରିଦେଲି, ଆଉ ମୋତେ ଦେଖିବାକୁ ଟାଇମ୍ ହେଲାନି। ମୁଁ ଚାଲିଲି ଖାଇବି, ମୋତେ ଭାରି ଅଳସ ଲାଗୁଛି। କାଲି ପୁରା ଦିନ ଆମେ ବୁଲି ବାଲିକି ଆସିଛୁ। ମୋତେ ଆଉ ଆଜି ଉଠିକିରି ମାନେ ଭିଡ଼ିଓ ହିଁ କରିବାକୁ ଇଚ୍ଛା ନାହିଁ, କିଛି କରିବାକୁ ଇଚ୍ଛା ନାହିଁ। ଆଜି ଟୋଟାଲି ମୋତେ କିଛି କରିବାକୁ ଇଚ୍ଛା ନାହିଁ। ଆଜି କିଛି କରାହେବନି, ବସା ହବ ଆଜି। ନୋ ବ୍ଲଗିଂ ଡେ ଆଜି। ନାଇଁ, 3 ଦିନ ହେଲାଣି ମୁଁ ଭାବୁଛି ନୋ ବ୍ଲଗିଂ ଡେ, କିନ୍ତୁ କିଛି ନା କିଛି କରିକି ବ୍ଲଗିଂ ହେଇ ହିଁ ଯାଉଛି। ନାଇଁ, ଆଚ୍ଛା ବସ।
ଆଜି ପୁରା rest, no vlogging.
No blogging.
No video, camera totally ଛୁଆଁ ହବନି କି ଫୋନ୍ ଛୁଆଁ ହବନି କି ଖୋଲା ହବନି।
ଏଇଟା କ'ଣ ତାହେଲେ? କିନ୍ତୁ ଇଚ୍ଛା ତ ହଉନି, ହଁ କି ନାଇଁ?
ହୁଁ।
ଆପଣମାନେ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ ଯାଉନି, ମୋ ମନ ଦୁଃଖ, ମୋତେ ପକେଇବାକୁ ଭିଡ଼ିଓ ଇଚ୍ଛା ହଉନି। ତାପରେ ଫେର କମେଣ୍ଟସ୍ ଆସୁଛି କି ଦିଦି ଭିଡ଼ିଓ ପକାଅ, ଭିଡ଼ିଓ ପକାଅ। ଆଉ ଭିଡ଼ିଓ ଦେଲେ ତ ଆପଣମାନେ ଦେଖୁନାହାନ୍ତି, ଭ୍ୟୁଜ୍ ଆସୁନି।
ମୁଁ ଇଆଡ଼େ start କରିଦେଲିଣି।
ଲାଇକ୍ କ'ଣ କମେଣ୍ଟ ଦେବା?
ଦହିବରା ବୋବାଲ ଲାଗୁଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି।
ବଢ଼ିଆ।
ହୁଁ। ହୁଁ।
ବଢ଼ିଆ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଦହିବରା। ଘୁଗୁନି, ଆଳୁଦମ, କଳା ଲୁଣ ସାଙ୍ଗରେ ପୁରା ବୋବାଲ।
ଆଉ ରୁହ ଟିକେ, ମୁଁ ଖାଇବି। ହଉ, ମୁଁ ଯାଇ ଖାଇଦିଏ। ଦେଖାଉନି ଆପଣଙ୍କୁ, ହଉ ଚଳିବ, ଆମେ ଖାଇଦେବା।
ଆଗରୁ ଏଥର ଦହିବରା ଆଳୁଦମ ବନାଯାଇଛି, ଆଜି ପୁରା ନମ୍ବର ୱାନ୍, ସବୁଠୁ ବେଷ୍ଟ।
ତମେ ତ ସବୁ ଖାଇଥିଲ, ମୁଁ କ'ଣ ତମେ ବିରିୟାନୀ ଖାଇଥିଲ କି?
ହୁଁ।
ଫେରେ?
ସବୁ ଖାଇବି।
ହୁଁ, ସବୁ ଖାଇଦିଅ। ମୁଁ ଏଠି କ'ଣ କରିବି ଗିନି?
ହୁଁ। ବିରିୟାନୀ ଖାଇବି, ଦହିବରା ଖାଇବି, ଆଳୁଦମ ଖାଇବି, ସବୁ।
ଆଉ ଥରେ ବନେଇକି ଆଣିବି, ତମେ ଭିଡ଼ିଓ କରିବ ହେଲା।
ଆଉ ଗୋଟେ ପ୍ଲେଟ୍ ଲଗା, 15 ଟଙ୍କିଆ।
ହାଫ୍ ନା ଫୁଲ୍?
Full plate.
ହୁଁ, ହାଫ୍ ଲଗାଅ, ତମେ ସବୁ ଖାଇଦ, ମୁଁ ଆଣିଥିଲି।
ହାଫ୍ ପ୍ଲେଟ୍ ଟିକେ ଏକ୍ସଟ୍ରା ଘୁଗୁନି, ଏକ୍ସଟ୍ରା।
ହାଫ୍ ପ୍ଲେଟ୍ ଲଗାଇବିନି, ସବୁ ତ ତମେ ଖାଇଦେଉଛ। ରାଇତା, ପୁଦିନା ପତ୍ର ଅଛି ଆ ଦେହରେ। ଦହିବରା, ଆଳୁଦମ, ଘୁଗୁନି ଥିଲା, ଆଉ କିଛି ଦେଖାଯାଏନି। Super tasty, ମସ୍ତ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika.
Hello.
ଆଜି ବହୁତ ଦିନ ପରେ ଆମେ ବ୍ୟାକ୍ ଟୁ ମାନେ ଲଭ୍ ଷ୍ଟୋରି, ଯେଉଁଟାକି ଆପଣମାନେ ବହୁତ ଅଧିକା ଭଲ ପାଇବା ଦେଇଛନ୍ତି।
Love story. ସିରିଜ୍।
Love story series.
ଏଇଟା କୋଉ ନମ୍ବର ଷ୍ଟୋରି ହେଲା?
ଏଇଟା ବାହାଘର ପରର ଷ୍ଟୋରି। ତ ଏବେ ଯାଇକି ଆପଣମାନେ ଶୁଣିଥିଲେ ବାହାଘର ହେଇଗଲା, ତାପରେ ଅରବିନ୍ଦଙ୍କର।
କ'ଣ ତୁମକୁ ହାଇ ଲାଗୁଛି? ମୁଁ କ'ଣ, ଅରବିନ୍ଦକୁ ବସିଲା ମାନେ କ୍ୟାମେରା ସାମ୍ନାରେ ତାଙ୍କୁ ହାଇ ଲାଗେ।
କ୍ୟାମେରା କନସିୟସ୍, କ୍ୟାମେରା ଆସିବି ମାନେ ହାଇ ହାଇ।
Camera ହଁ, ତାପରେ ଆଉ ଲିଓ ଆସିବ କ୍ୟାମେରା ସାମ୍ନାରେ ମାନେ ଚୁପ୍ ହେଇଯିବ।
ଲିଓ ପୁରା ସାଇଲେଣ୍ଟ ହେଇଯିବ।
ତ ମୋତେ ମାନେ ବହୁତ କମେଣ୍ଟସ୍ ଆସିଲାଣି କି ଦିଦି, ଲଭ୍ ଷ୍ଟୋରି ଆଗକୁ ବଢ଼ାନ୍ତୁ, କମ୍ପ୍ଲିଟ୍ କରନ୍ତୁ। ଆପଣମାନଙ୍କର ମାନେ ଢେର ସାରା, ମାନେ ଢେର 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 ସାରା ଭଲ ପାଇବା ମିଳିଛି ଲଭ୍ ଷ୍ଟୋରି ସିରିଜ୍କୁ। ତ ଫାଇନାଲି ମୁଁ ଭାବିଲି କି ଆଗକୁ ବଢ଼େଇବି, ଯେହେତୁ ଏବେ ଟିକେ ଟିକେ ଟାଇମ୍ ମିଳିଲାଣି ମୋତେ, କାହିଁକିନା ଲିଓ ଫେର୍ ଏଗେନ୍ ଜଲ୍ଦି ଶୋଇବା ଟିକେ ଷ୍ଟାର୍ଟ କଲାଣି। ମାନେ ଜଲ୍ଦି ନୁହଁ କିନ୍ତୁ
ଜଲ୍ଦି ନୁହଁ, କିନ୍ତୁ ଟିକେ ଟାଇମରେ ଶୋଇଛି ଆଜି।
ହଁ, ମାନେ ବହୁତ ଲାଗିଲା ପରେ ସେ ଆଜି 12:30 ପାଖାପାଖି ଶୋଇଛି ଆଉ ଆମେ 12:30ରେ ବ୍ଲଗ୍ ସୁଟ୍ କରୁଛୁ। ଡିସ୍କସନ୍ କରିଦେବାଟା ମେନ୍ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଜଣ ଯେଉଁମାନେ କି ଭାବୁଥିବେ କି ମୁଁ ମୋ ଲାଇଫ୍ ଷ୍ଟୋରି କାହିଁ କହୁଛି, ତା ଦେହରୁ ଅନ୍ୟମାନଙ୍କୁ କ'ଣ ଶିଖିବାକୁ ମିଳିବ। ଆକ୍ଚୁଆଲି ଆଜିକାଲି ଯୁଗରେ ସବୁଠୁ ପ୍ରାଇସଲେସ୍ ହେଲା କାଉନସେଲିଂ। ଆଉ ଆମେ ଆମ ଏକ୍ସପିରିଏନ୍ସରୁ ଯେଉଁଟା କହୁଛୁ, ସେଇଟା ଅନ୍ୟମାନଙ୍କୁ ବହୁତ କିଛି ଲାଇଫ୍ ଏକ୍ସପିରିଏନ୍ସ ମିଳିବ, ଯେଉଁଟାକି ଜଣେ ନିଜ ଏକ୍ସପିରିଏନ୍ସରୁ ହିଁ ସେଟାକୁ ବେଟର୍ କହିପାରିବ, କେଉଁ ସିଚୁଏସନ୍ରେ କେମିତି ରିଆକ୍ଟ କରିବାର ଅଛି।
ମାନେ ବହୁତ ଲୋକ ଆମ ଷ୍ଟୋରି ସାଙ୍ଗରେ କନେକ୍ଟ କରିପାରିବେ।
ବହୁତ ଲୋକ କନେକ୍ଟ କରିପାରିବେ ଆଉ ନେକ୍ସଟ ମୁଭ୍ କିଛି ଭାବିପାରିବେ ନିଜ ଲାଇଫ୍ରେ। ଆଉ ମେନ୍ କଥା ହେଲା, ମାନେ ମୁଁ ବି ଯେତେବେଳେ ବାହା ହେଇଥିଲି କି ବାହା ହେବାକୁ ଯାଉଥିଲି, ସମସ୍ତଙ୍କର ଟେନସନ୍ ଆରେ ଶାଶୁ କେମିତି ହେବ। ସମସ୍ତ ଆପଣ ଯଦି ଏକ୍ସପିରିଏନ୍ସ ଥିବେ, ତାହେଲେ ନିହାତି ମୋତେ କହିବେ। ଆଉ ଏଇଟା ନା ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରି କରିକି ବାୟା ହେଇଯିବେ, କିନ୍ତୁ ଆପଣଙ୍କୁ ସେଇ ଟପିକ୍ରେ ମିଳିବନି ଆରେ ଶାଶୁଙ୍କ ସାଙ୍ଗରେ କେମିତି ଡିଲ୍ କରିବାର ଅଛି। ମାନେ ସମସ୍ତଙ୍କ ଡର ଥାଏ, ଆରେ ଶାଶୁ କ'ଣ କହିବେ, କ'ଣ କ'ଣ ନାହିଁ ବାହା ହେଲା ପରେ, ଆଉ ଶାଶୁଙ୍କ ସାଙ୍ଗରେ କେମିତି ଡିଲ୍ କରିବାର ଅଛି। କିନ୍ତୁ ଏଇ ଟପିକ୍ରେ ଇଣ୍ଟରନେଟ୍ରେ କେହି ବି କହିନାହାନ୍ତି କି କ୍ଲିୟରଲି କେହି କହିନାହାନ୍ତି। ତ ମାନେ କିଏ କହିଲେ ବି ସେଇଟା ଆମକୁ ବି ହେଲ୍ପଫୁଲ୍ ହେଇପାରିବ। ତ ମୋର ତ ଲାଇଫ୍ରେ ଶାଶୁଙ୍କ ସାଙ୍ଗରେ କିଛି ପଙ୍ଗା ନାହିଁ, କାହିଁକିନା ମୋ ଭାଗ୍ୟକୁ ମୋ ଶାଶୁ ଭଲ ବାହାରିଲେ। ମାନେ ମୋ ଶାଶୁ ମୋ ମା ଭଳିଆ ଦେଖାନ୍ତି, ଅରବିନ୍ଦ ତାଙ୍କ ବାପା ଭଳିଆ ଦେଖାନ୍ତି, କିନ୍ତୁ ମୋ ଶାଶୁ ଆମକୁ କୁହନ୍ତି ମା ଝିଅ। ତ ମୋର ଶାଶୁଙ୍କ ସାଙ୍ଗରେ ମୋର କିଛି ସେମିତି ଇଏ ନାହିଁ, ତ ମୁଁ ଏକ୍ସପିରିଏନ୍ସ ସେୟାର କରିପାରୁନି। ଯଦି ଏମିତି କିଛି ଏକ୍ସପିରିଏନ୍ସ ଥାନ୍ତା, ତାହେଲେ ନିଶ୍ଚିନ୍ତ ସେୟାର କରିଥାନ୍ତି, କାହିଁକିନା ସେଇ ଟପିକ୍ ଉପରେ ମୁଁ ବହୁତ ରିସର୍ଚ୍ଚ କରିଛି ଗୁଗଲରେ ବାହା ହେବା ପୂର୍ବରୁ। ତ ଛାଡ଼ନ୍ତୁ, ଆମର ଯାହା ଏକ୍ସପିରିଏନ୍ସ, ଚାଲନ୍ତୁ ସେଇ ବିଷୟରେ କଥା ହେବା। ତ ଆଜିର ଟପିକ୍ ଦେଖିକି ତ ଆପଣ ଜାଣିଦେଇଥିବେ କି ମାନେ ଆମର ବାହାଘର ପରେ ଆମକୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତ ବାହାଘର ପରେ କ'ଣ, ଆମେ ତ ଆପଣ ଜାଣିଥିଲେ ଲଭ୍ ମ୍ୟାରେଜ୍ କରିଛୁ, ପୁରା ଦୁନିଆ ସାଙ୍ଗରେ ଲଢ଼ି ଝଗଡ଼ିକିରି ବାହା ହେଇଥିଲୁ। ତ ଆମେ ଭାବିଥିଲୁ କି ବାହାଘର ପରେ ନା ସବୁ
ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଷ୍ଟ୍ରଗଲ୍ ଏବେ ଯାଏଁ ସରିନି।
ହଁ, ମେ ବି ଜଲ୍ଦି ସରିଯିବ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ ଜଲ୍ଦି ସରିଯାଉ। ତ ଠିକ୍ ଅଛି, ଷ୍ଟ୍ରଗଲ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରୋ ଆକ୍ଟିଭଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେମାନେ ଜଲ୍ଦି ଯେମିତି 100Kରେ ପହଞ୍ଚିଯାଏ। ଆଉ ରହିଲା, କମେଣ୍ଟସ୍ କରନ୍ତୁ, କମେଣ୍ଟସ୍ କରିକି ମୋତେ ନିଜ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରନ୍ତୁ ଯଦି କିଛି ଏମିତି ଏକ୍ସପିରିଏନ୍ସ ଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାନେ ଆମେ ବାହା ହେଲା ପରେ ଏତେ ଷ୍ଟ୍ରଗଲ୍ କରି ଯେହେତୁ ବାହା ହେଲୁ, ଭାବିଲୁ କି ହଁ, ବାହା ହେଲା ପରେ ସବୁ ଷ୍ଟ୍ରଗଲ୍ର ଏଣ୍ଡ ହେଇଯିବ। କିନ୍ତୁ ସେଇଟା କେବେ ବି ଭାବିବେନି, ଭୁଲ। ଯେଉଁମାନେ ବି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଲଭ୍ ମ୍ୟାରେଜ୍ କରୁଛନ୍ତି, ମାନେ ବାହାଘରଟା ହେଲା ସବୁ ପ୍ରୋବ୍ଲେମ୍ ଷ୍ଟପ୍ ହେଇଯିବ। ମାନେ ଲଭ୍ ମ୍ୟାରେଜ୍ ବାଲା ଜେନେରାଲି ଭାବନ୍ତି ଆରେଞ୍ଜ ମ୍ୟାରେଜ୍ ଲୋକ ଜାଣିଥାନ୍ତି ଆଫ୍ଟର କନସିକ୍ୱେନ୍ସ, କିନ୍ତୁ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ସେମାନେ ଭାବନ୍ତି କି ଥରେ ବାହା ହେଇଗଲେ ମାନେ ଓ ଦୁନିଆ ହାସିଲ कर लिया, ସବୁ ଖତମ। କିନ୍ତୁ ବାହାଘର ପରେ ନା ମେନ୍ ଷ୍ଟ୍ରଗଲ୍ ଲାଇଫ୍ ଷ୍ଟାର୍ଟ ହୁଏ। ଆଉ ଆମ କେସ୍ରେ ତ ମାନେ ରିଅଲ୍ ଷ୍ଟ୍ରଗଲ୍ ତ ବାହାଘର ପରେ ହିଁ ଷ୍ଟାର୍ଟ ହେଲା, କାହିଁକି ନା ବାହାଘର ପରେ ଆମେ ଦି ଜଣ କିଛି ଦିନ ରହିଲୁ ସାଙ୍ଗରେ, ଗୋଟେ ମାସ ବି ନୁହେଁ ଇଭେନ୍।
ମାସେ ଦେଢ଼ ମାସ ଖଣ୍ଡେ ବୋଧେ।
ମାସ ନା ମୋ ଦେଢ଼ ମାସ ଏତେ କୋଉଠି ଟାଇମ୍ ମିଳିଲା?
ମାସେ।
ଗୋଟେ ତ ଅଲଗା ଅଲଗା, ହଁ, ମାସେ ଠୁ କମ୍ ଟିକେ, 4-5 ଦିନ କମ୍, ଏମିତି ପାଖରେ ସାଙ୍ଗରେ ରହିଲୁ। ତାପରେ ରହିଲା ପରେ ଅରବିନ୍ଦ ପଳେଇ ଆସିଲେ ୟୁଏସ୍। ୟୁଏସ୍ ଅରବିନ୍ଦ ଅଲଗା ରହିଲେ, ମୁଁ ଅଲଗା ରହିଲି। ତ ଆମର ପର୍ସନାଲ୍ ପ୍ରୋବ୍ଲେମ୍ ତ କ'ଣ ହେଲା ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି, ଏଇ ବ୍ଲଗ୍ରେ ଟାଇମ୍ ମିଳିବନି। କିନ୍ତୁ ଅନ୍ୟ ସବୁ ପ୍ରୋବ୍ଲେମ୍ କ'ଣ କ'ଣ ଫେସ୍ କରିବାକୁ ପଡ଼ିଲା, ସେଇଟା ମୁଁ ଆଜି ଆପଣଙ୍କୁ କହୁଛି। ତ ଯେମିତି ଅରବିନ୍ଦ ଅଲଗା ରହିଲେ ଆଉ ମୁଁ ଅଲଗା ରହିଲି, ଯେଉଁଟାକି ଆଜିକାଲିକା ମାନେ 30%, ବେଶୀ ତ କହିପାରିବିନି, 30-40% କପଲଙ୍କର ଏଇ ହାଲତ। କାହିଁକି ନା ବାହାଘର ପରେ ଝିଅ ବି ୱାର୍କିଂ ଥାଏ ଆଉ ପୁଅ ବି ୱାର୍କିଂ ଥାଏ, ଆଉ ଦୁଇ ଜଣଙ୍କୁ ଯଦି ୱାର୍କ ଲୋକେସନ୍ ଅଲଗା ଅଲଗା, ତ ସେମାନେ ଅଲଗା ଅଲଗା ଜାଗାରେ ରହିବାକୁ ବାଧ୍ୟ। କିନ୍ତୁ ମାନେ ଏଇସବୁ ନା
କିନ୍ତୁ ଓଡ଼ିଶାରେ ଏତେ ବୁଝନ୍ତିନି ଆଉ ମାନେ ଦିଲ୍ଲୀ ମୁମ୍ବାଇ ତ ସମସ୍ତେ ଏମିତି
ଏଇସବୁ ଆଟଲିଷ୍ଟ ମାନେ ପଡ଼ୋଶୀ ବାଲା ଆଣ୍ଟିଙ୍କୁ ଏଇଟା ଆଉ ଗୋଟେ ମୌକା, ବୁଝିଲେ? ମାନେ ହଁ, ଭଲେ ହିଁ ତାଙ୍କ ଝିଅ ଆଗକୁ ଯାଇକି ବାହା ହେଇକି ହଜବେଣ୍ଡଠୁ କିଛି ଦିନ ତ ଆଟଲିଷ୍ଟ ଗୋଟେ 2 ବର୍ଷ ତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ଏଇ ଲଜିକଟା ତାଙ୍କ ମୁଣ୍ଡରେ ପଶିବନି।
ତ ବାହାଘର ତୁରନ୍ତ ପରେ ତ କେହି ବି ସେଟଲ୍ ହେଇଯାଆନ୍ତିନି। ବାହାଘର କିଛି ଦିନ ଯାଇକି ଆଟଲିଷ୍ଟ 1-2 ଇୟର୍ସ ଲାଗିଯାଏ ସେଟଲ୍ ହେବାକୁ, ମିଶିକି ରହିକି ଗୋଟେ ଜାଗାରେ ହେବାକୁ। ତାପରେ ମାନେ ଏମିତି ଟାଇମ୍ ମିଳେ ଯଦି ଦୁଇ ଜଣ ୱାର୍କିଂ ଅଛନ୍ତି ତ। କିନ୍ତୁ ସେଇ ଲଜିକ୍ ତ ପଡ଼ୋଶୀ ବାଲା ଆଣ୍ଟି ବୁଝିବେନି। ତ କ'ଣ ହେଇଗଲା, ମାନେ ଏମିତି ଏମିତି କଥା ସବୁ ଶୁଣିବାକୁ ମିଳିଲା ନା, ମାନେ ଆପଣ ମାନେ କାନ ଫାଟିଯିବ ଶୁଣିଲେ। ସେଥିରେ ଲୋକ ବି ଥିଲେ ଯେଉଁମାନେ ଆସିକି ମୋତେ କହୁଥିଲେ କି ଇଏ ତୋ ନାଁରେ ସେୟା କହୁଛି, ସେ ତୋ ନାଁରେ ସେୟା କହୁଛି। ସେଟା ତ ହୁଏ ଝିଅମାନଙ୍କ ଭିତରେ, ଜାଣିଛନ୍ତି। ମାନେ କିଏ କହୁଥାଏ, ଇଏ କି ବାହାଘର, କ'ଣ ସିଏ ଯାଇକି ସିଆଡ଼େ ରହିଲାଣି, ଇଏ କ'ଣ ଇଆଡ଼େ ରହିଛି, ଏଇଟାକୁ ଗୋଟେ ବାହାଘର କୁହନ୍ତି? ମାନେ ଲୋକମାନେ ଅଲଗା ଅଲଗା ଲଜିକ୍ ଲଗାଉଥିଲେ। ଆପଣମାନେ ମୋତେ କମେଣ୍ଟସରେ କହିବେ, ଆପଣଙ୍କ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଛି କି ନାହିଁ, ଯେଉଁଠିକି ଆପଣ ଜାଣିଥାନ୍ତି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, ଅନ୍ୟମାନେ ଜାଣିନଥାନ୍ତି, ତଥାପି ନିଜ ଗୋଡ଼, ହାତ, ନାକ, କାନ ସବୁ ପୁରାନ୍ତି।
ମାନେ ସେତେବେଳେ କନସେପ୍ଟ ଚାଲିଥିଲା କ'ଣ, ବାହାଘର ଆଗରୁ ଲିଭ୍ ଇନ୍ ରିଲେସନସିପ୍। ଆମର କିନ୍ତୁ ଓଲଟା ହେଇଗଲା, ବାହାଘର ପରେ ଲିଭ୍ ଆଉଟ୍, ଅଲଗା ଅଲଗା।
ସେ ବାହା ନ ହେଇକି ଏକା ସାଙ୍ଗେ ରହୁଥିଲେ, କିନ୍ତୁ ଆମେମାନେ ବାହା ହେଇକି ବି ଅଲଗା ଅଲଗା ରହିଲୁ।
ଅଲଗା।
ଅଲଗା ଅଲଗା ରହିଲୁ କାହିଁକିନା ପରିସ୍ଥିତି ନା ଅଲଗା ତ ରହିବାକୁ ପଡ଼ିବ। କାହିଁକି ଯେହେତୁ ତାଙ୍କର ଅଲଗା ଜାଗାରେ ଇଏ ହେଇଗଲା ୟୁଏସ୍। ଆଉ ମାନେ ମେନ୍ କଥା ହେଲା କ'ଣ କି ମୋତେ ବହୁତ ଜଣ ବହୁତ କଥା ଶୁଣେଇଲେ। ମୋ ଅଫିସଠୁ ଆରମ୍ଭ କରିକି କଲିଗ୍ ଯାକେ ସମସ୍ତେ, ବାହାର ଲୋକମାନେ କହିଲେ କି ତୋ ହଜବେଣ୍ଡ ତ ୟୁଏସ୍ରେ ଅଛି, ତୁ କାହିଁକି ପଳଉନୁ ତା ପାଖକୁ? ସେମାନେ କେହି ବୁଝିଲେନି କି ସିଚୁଏସନ୍ କି ଅରବିନ୍ଦ ଏଜ୍ ଅ ଷ୍ଟୁଡେଣ୍ଟ ଆସିଛନ୍ତି, ତାଙ୍କ ସେମାନେ ସେ ଥରେ ରହିକି, ଯେଉଁମାନେ ବି ଜବ୍ କରିକି ଆସୁଛନ୍ତି, ସେମାନେ ୱାନ୍ ଇୟର୍ ରହିକି ସେଟେଲ୍ ହେଲା ପରେ ତାପରେ ଯାଇକି ୱାଇଫ୍କୁ ଆଣୁଛନ୍ତି। ଯାହା ହେଲେ ବି ସେଟେଲ୍ ହେବାକୁ, ନିଜକୁ ହିଁ ସେଟେଲ୍ ହେବାକୁ ଟାଇମ୍ ଲାଗିଯାଏ। ସେଇଟା କେହି ବୁଝିଲେନି। ସମସ୍ତେ ମୋତେ ଟଣ୍ଟ ମାରିଲେ ବହୁତ ସାରା। ଏମିତି ଅଫିସ୍ ସାଙ୍ଗମାନେ ଟଣ୍ଟ କରି କହିଲେ କି ଆରେ ତୁ କ'ଣ, ତୁ ଇଆଡ଼େ ରହୁଛୁ, ତୋ ହଜବେଣ୍ଡ ସିଆଡ଼େ ରହୁଛି, କ'ଣ ବାହାଘର ମାସରୁ ଅଲଗା ଅଲଗା ହେଇଗଲଣି, ଇଏ କଲଣି। ତ ଅଫିସ୍ ସାଙ୍ଗମାନଙ୍କୁ ତ ମୁଁ ଇଗ୍ନୋର କରେ, ଛାଡ଼ି ଦିଅନ୍ତୁ, ସିଏ ତ not part of my family. କିନ୍ତୁ ଯେଉଁମାନେ ଫ୍ୟାମିଲିର ଲୋକମାନେ ଏମିତି କହିଲେ, ମାନେ କ୍ଲୋଜ୍ ରିଲେଟିଭ୍ସ ମାନେ, ଆରେ ସେ କି ବାହାଘର ହେଇଛି, ସେ ଯାଇକି ସିଆଡ଼େ ରହିଲାଣି, ଟୋକାଟା କ'ଣ କରିବ କ'ଣ ନାହିଁ ଠିକ୍ ଠିକଣା ନାହିଁ। ଆରେ ହଁ, ଏଇ ଜିନିଷ ବାର ବାର ଶୁଣିବାନି ମୁଁ କ'ଣ, ମୁଁ ପୁରା ଚଢ଼ କରିଦିଏ। ମାନେ ମୋ ମନରେ ଏମିତି ମାନେ କନଫ୍ୟୁଜନ୍ ଆସିକି ପଡ଼ିଲା। ମୁଁ କହିଲି, ଆରେ ଇଏ ମୋତେ ଛାଡ଼ିକି ପଳେଇଛି, କ'ଣ ତା ମାଇଣ୍ଡରେ ନାହିଁ? ତ ଏମିତି ବାର ବାର ଆପଣ ସେମ୍ ଜିନିଷ ସେମ୍ ଜିନିଷ ସବୁବେଳେ ଶୁଣିଲେ, ତାପରେ ମୁଁ ଅରବିନ୍ଦଙ୍କର ଜିନା ହାରାମ କରେ, କିନ୍ତୁ ବେଶୀ ବି ନୁହଁ, କାହିଁକି ନା ମୁଁ ସିଚୁଏସନ୍ ବୁଝୁଥାଏ କି ଏବେ ତ
ନାଇଁ, ଜମା ନୁହଁ, ବହୁତ ଜିନା ହାରାମ ହେଇଛି ମୋର।
ବିଲକୁଲ ମିଛ କହିବନି। ଯଦି ଜିନା ହାରାମ ହେଇଥାନ୍ତା, ମୁଁ ଆସି ଫାର୍ଷ୍ଟ ଦିନରୁ ରହିଥାନ୍ତି।
ବହୁତ ବେଶୀ ଜିନା ହାରାମ।
ବକୱାସ କରିବନି। ତାହେଲେ ମୁଁ ଫାର୍ଷ୍ଟ ଦିନରୁ ଆସି
ଯୋଉମାନେ ବାହା ହେଇଛନ୍ତି ଜାଣିଥିବେ।
ହଁ, ଯେଉଁମାନେ ବାହା ହେଇଛନ୍ତି ଜାଣିଥିବେ। ଯେଉଁମାନେ ବାହା ହେଇଛନ୍ତି ଝିଅମାନେ ବି ଆପଣମାନେ ଜାଣିଥିବେ, ଆମେ କେତେ ଅଣ୍ଡରଷ୍ଟାଣ୍ଡିଂ ଥାଉ, କିନ୍ତୁ ପୁଅମାନଙ୍କୁ କିଛି ଜଣା ପଡ଼େନି। ଆମେ ଅଣ୍ଡରଷ୍ଟାଣ୍ଡିଂ ଯଦି ନଥାନ୍ତୁ, ତମେ ଆଜି ଏଇ ଜାଗାରେ ନଥାନ୍ତ। ଆଉ କ'ଣ, ଯଦି ମୁଁ 3 ବର୍ଷ
ସେଟା ଦୁନିଆକୁ ଦେଖେଇବାକୁ ଅଣ୍ଡରଷ୍ଟାଣ୍ଡିଂ ୟା ଡୋଜ ଉପରେ ଡୋଜ।
ଶୁଣନ୍ତୁ। ହଁ, ମୁଁ ଯଦି 3 ବର୍ଷ ଇଣ୍ଡିଆରେ ନ ରହିଥାନ୍ତି, ଅରବିନ୍ଦ କୋଉଠି ସୁକୁନରେ ପାଠ ପଢ଼, ତମେ ବକୱାସ କରିକି ମୋ ଫାଲତୁରେ ଇମେଜ ଡାଉନ୍ କରନି, କୋଉଠି ଇଆଡ଼େ ପାଠ ପଢ଼ିକି କୋଉଠି ମଣିଷ ହେଇପାରିଥାନ୍ତେ? ତାଙ୍କ ମନରେ ତ ମୋରି ଟେନସନ୍ ଥାନ୍ତା ନା, ମୁଁ ଯଦି ଏତେ ପ୍ରେସର ପକେଇଥାନ୍ତି। କେବେ ହେଲେ ନାହିଁ। ନିଜେ ହିଁ ନିଜେ ବସିକି ରିଅଲାଇଜ୍ କରନ୍ତି ବହୁତ ଟାଇମ୍ରେ କି ତୁ ଯଦି ସପୋର୍ଟିଭ୍ ନ ହେଇଥାନ୍ତୁ, ତାହେଲେ ମୁଁ ବାହାଘର ପରେ, ଆଟଲିଷ୍ଟ ବାହାଘର ପରେ, ଛୁଆ ଜନ୍ମ ପରେ କିଏ ପାଠ ପଢ଼ି ପାରୁଛି ଆଜିକାଲି? ଯଦି ଆମେ ସପୋର୍ଟିଭ୍ ନଥାନ୍ତୁ ତ କେବେ ବି ପଢ଼ି ପାରିନଥାନ୍ତେ। ତ ସେଇଟା ମାନେ ମୁଁ ଟ୍ରାଏ କରେ ବହୁତ ଟାଇମ୍ରେ ଲୋକମାନଙ୍କୁ ବୁଝେଇବା ପାଇଁ କି ନାଇଁ, ଏବେ ତାର ସିଚୁଏସନ୍ ସେମିତି ନାହିଁ କି ମୁଁ ଯାଇକି ସେଠି ରହିଲେ ହେଇପାରିବନି, ସେ ଏବେ ସେଟେଲ୍ ନାହାନ୍ତି। କିନ୍ତୁ ଲୋକମାନେ ହଁ ସାମ୍ନାରେ ହଁ ହଁ ମାରିଦେବା କଥା ମାରିଦେବେ, ଫେର୍ ଏଗେନ୍ ଯାଇକି ପଛରେ ଗପିବେ। ଏମିତି ବହୁତ ଥର ମାନେ ଶୁଣିବାକୁ ମିଳେ। ତ ତାପରେ ଧୀରେ ଧୀରେ ଏମିତି ଏଇ ସିଚୁଏସନ୍କୁ ନେଇକି ଆମେ ବି ବହୁତ ଟାଇମ୍ରୁ ଡିସ୍କସ୍ କରୁ କି କ'ଣ ଏମିତି ସମସ୍ତେ କହୁଛନ୍ତି ଆଉ ଇଏ ସେ, ଆଉ କ'ଣ କରାହେବ କ'ଣ ନାହିଁ। ଆଉ ମୁଁ ମେନ୍ କଥା ନା, ମୁଁ ବି ନିଜ ଜବ୍ ଛାଡ଼ିବାକୁ ରେଡ଼ି ନଥିଲି ସେଇ ଟାଇମ୍ରେ, କାହିଁକିନା ଦେଖନ୍ତୁ, ଆଜିକାଲି ସମସ୍ତେ ପାଠ ପଢ଼ିକି
କାହିଁକିନା ଥରେ ଜବ୍ ଛାଡ଼ିଲା ମାନେ ପୁଣି ବହୁତ ବଡ଼ ଡିସକଣ୍ଟିନ୍ୟୁଟି ହେଇଯିବ ଆଉ ପୁଣି ହଁ, ପୁଣି ନେକ୍ସଟ ଜଏନ୍ ମାନେ କଣ୍ଟିନ୍ୟୁ କରିବା
ଯୋଉଟାକି ଏବେ ମୋର ଚାଲିଛି। ନିଜକୁ ହିଁ କନଫିଡେନ୍ସ ଆସିବନି।
ବଡ଼ ବ୍ରେକ୍ ଗୋଟେ ହେଇଯିବ।
ହଁ, ତ ଝିଅମାନେ ଆଜିକାଲି ସେଇ ମେଣ୍ଟାଲିଟି ରଖିକି ହିଁ ବାହା ହେଉଛନ୍ତି କି ଆମେ ବାହା ହେଲା ପରେ ବି ଯାଇକି ଜବ୍ କରିପାରିବୁ, କାହିଁକିନା ଯେହେତୁ ଏତେ ପାଠ ସାଠ ପଢ଼େଇଛନ୍ତି ବାପା ମା, ଯାହା ହେଲେ ବି ଜବ୍ ନ କଲେ କ'ଣ ଆମେ ଡିପେଣ୍ଡେଣ୍ଟ ହେଇଯାଉଛୁ। ଆଉ ଡିପେଣ୍ଡେଣ୍ଟ ହେଇଗଲେ ନା ବହୁତ କିଛି ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ସ ଥାଏ, ଯେଉଁଟାକି ତମେ ମାନେ ପ୍ରତ୍ୟେକ ଜିନିଷରେ ତେଲ ଲୁଣଠୁ ଆରମ୍ଭ କରିକି ସାବୁନ କୋଲଗେଟ୍ ଯାକେ ହଜବେଣ୍ଡକୁ କହିବାଟା, ସେଇଟା କେଉଁ କେଉଁ ପରିସ୍ଥିତିରେ ଠିକ୍ ଲାଗେନି। ଆଗରୁ ମାନେ ସେଇଟା ମୋ ମମି ଥର ନେଇଯାଆନ୍ତୁ କି ଆମ ମା ମାନେ ନେଇଯାଆନ୍ତୁ, ସେମାନେ କ'ଣ କରୁଥିଲେ? ଫେର ଆମେ ମାଗୁଥିଲୁ ନା ନାହିଁ, ଆମେ ରହୁଥିଲୁ ନା ନାହିଁ ଜବ୍ କରିକି, କିନ୍ତୁ ତମେ କାହିଁକି ରହିପାରୁନା? କାହିଁକି ନା ତମର ଇଗୋ ଆସିଯାଉଛି। ଇଗୋ ନୁହଁ, ଆଟଲିଷ୍ଟ ଏତେ ପାଠ ପଢ଼ିଛ ତ ମାନେ ଆମେ ଭାବୁଛୁ ଯଦି ଆମେ କ୍ୟାପେବଲ୍ ଟୁ ଅର୍ନ, କାହିଁକି ଆମେ ଅର୍ନ ନ କରିବୁ? ସେଇଟା ଗୋଟେ ସମସ୍ତଙ୍କ ମନରେ ରହିଯାଏ। ଆଉ ସେଇଟା ଠିକ୍ ବି। ଅରବିନ୍ଦ ବି ମୋତେ ବହୁତ ସପୋର୍ଟ କରିଛନ୍ତି ସେ ଟାଇମ୍ରେ, କାହିଁକି ମିଛ କହିବି? ଲାଷ୍ଟ ଯାଙ୍କେ ବି ଅରବିନ୍ଦ, ଇଭେନ୍ ଲିଓ ଜନ୍ମ ହେଲା ପରେ ବି ମୁଁ ଯାଇକି ଇଣ୍ଡିଆରେ ଜବ୍ କଣ୍ଟିନ୍ୟୁ କରିଥିଲି ଓନ୍ଲି because of Arvind. ସେ କହିଲେ କି ନାଇଁ, ତୁ ଜବ୍ ଛାଡ଼ିକି ରହିବୁନୁ, ଜବ୍ ଛାଡ଼ିଲେ ଝିଅମାନଙ୍କର ଫ୍ରିଡ଼ମ୍ ପଳାଏ। ସେ ଜିନିଷଟା ଷ୍ଟାର୍ଟିଂରୁ ଅରବିନ୍ଦ ବି ସେ ଜିନିଷଟା ଜାଣିଛନ୍ତି। ତ ସେଇଟା ହେଲା କଥା। ଏମିତି ଏମିତି ଇଏରୁ ତାପରେ ଦେନ୍ କ'ଣ ଦେନ୍ ମୁଁ କହିବି, ଆମ ଭିତରେ ମାନେ ସେଇ ଟାଇମ୍ରୁ ଚାଲିଲା, ମାନେ ଠିକ୍ ଠାକ୍ ଚାଲୁଥିଲା, ଏମିତି ସବୁ ଜିନିଷ ଶୁଣିବାକୁ ମିଳୁଥିଲା, ଇଏ କରୁଥିଲା। ତାପରେ ଟିକେ ଟିକେ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ହେଇ ଚାଲିଲା।
ତାପରେ ମହାଭାରତ ଚାଲିଲା ପୁରା ଫାଇଟିଂ।
ଆଉ ବହୁତ ବଡ଼ ବଡ଼ ଟପିକ୍ରେ ମହାଭାରତ ଚାଲିଲା, ଯେଉଁଟାକି ମୁଁ ଆପଣଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ମାନେ ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଲା ପୁରା almost like 1.5 years ଏମିତି ଆମ ଭିତରେ ଲାଗି ରହିଲା ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ। କେଉଁ ଟପିକ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଛୋଟ ଛୋଟ ଟପିକ୍କୁ ନେଇକି ବହୁତ ଏମିତି ଥିଲା, ଛୋଟ ଛୋଟ ଟପିକ୍କୁ ନେଇକିରି ମାନେ ଆମର ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ବଡ଼ ହେଇଗଲାଣି ନାଇଁ?
ହୁଁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ଲମ୍ବା ହେଇଗଲାଣି। ପୁଣି ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ କରିବା।
ଆଉ ଅରବିନ୍ଦକୁ ମେନ୍ କଥା ନିଦ ଲାଗିଲାଣି, ହଁ କି ନାଇଁ? ଆଉ ଗୋଟେ ଗୀତ ହେଇଯାଉ, ସମସ୍ତେ କହୁଛନ୍ତି ଗୋଟେ ଗୀତ ଗାଇବାକୁ, ଗୋଟେ ଗୀତ ହେଇଯାଉ।
କୋଉ ଗୀତ?
କିଛି ବାଟ ଚାଲୁ ଚାଲୁ।
ହୁଁ।
କାଢ଼, ମୋବାଇଲରୁ କାଢ଼।
ମୁଁ ଜାଣିନି।
ମୋବାଇଲଟା କାଢ଼, ମୋତେ ଲିରିକ୍ସ ଦିଅ, କାହିଁକି ନା ସେଇଟା ତପୁ ମିଶ୍ରଙ୍କ ଗୀତ। ତ ତପୁ ମିଶ୍ରଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ସବୁ ଗୀତ ପସନ୍ଦ କରେ, ତ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ନିଶ୍ଚିନ୍ତ ଆମର ଏଇ ବ୍ଲଗ୍ରେ। ଷ୍ଟାର୍ଟ କରିବା।
ଶୁଣିବି, ତାଳି ମାରିବି।
ତମେ ଗାଇବ?
ନା।
ଶୁଣିବ, ତାଳି ମାରିବ।
ତାଳି।
କିଛି ବାଟ ଚାଲୁ ଚାଲୁ ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। Thank you so much. ବଡ଼ କଷ୍ଟ ଏଇ ଗୀତଟା, ବଡ଼ କଷ୍ଟ ଗାଇବା।
କଷ୍ଟ ପୁରା।
ତ ମୁଁ ଟିକେ ଟ୍ରାଏ କଲି। ଆପଣ ଯେଉଁମାନେ ବି ତପୁ ମିଶ୍ରଙ୍କ ଫ୍ୟାନ୍ ଥିବେ ରାଗିବେନି, କାହିଁକିନା ଏଇଟା ଆମର ଗୋଟେ ଟ୍ରିବ୍ୟୁଟ୍ ଥିଲା। ମୁଁ ଗୀତଟା ଭଲସେ ଗାଇପାରିଲିନି। ତ ଠିକ୍ ଅଛି, ଯେତିକି ଯାହା ହେଲା ଆଜି, ଆଶା କରୁଛୁ ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟି ଏଇଠି ରଖିଦେବା, ଆଉ ଅରବିନ୍ଦ ସାରେ ଯାଇକିରି ଶୋଇପଡ଼ିବେ ହେଲା।
ଯାଇକି
ତ ଠିକ୍ ଅଛି, ରଖିଦେବା ଏଇଠି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
bye.
Till then, bye bye.